ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ଜମିଲା 24 ପ୍ରହର ନାମଯଜ୍ଞ, ବର୍ଷାରେ ଭିଜି ଭିଜି ଝୁମିଲେ ଦର୍ଶକ। କଳାହାଣ୍ଡି ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମହିଭର ଗ୍ରାମରେ 24 ପ୍ରହର ନାମଯଜ୍ଞର ଆଜି ଶେଷ। ଏହି 24 ପ୍ରହର ନାମଯଜ୍ଞରେ 11ଟି ସଂକୀର୍ତ୍ତନ ଦଳ ରହିଥିଲା ବେଳେ ଝିଅ ଦଳମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ବର୍ଷାରେ ଭିଜି ଭିଜି ମଧ୍ୟ ଲୋକେ ପାଟଣାଗଡ଼ ସାଲେପାଲିର ଝିଅ ଦଳର ରଞ୍ଜିତା ପଡ଼ଙ୍କ ବାଦ୍ୟକୁ ଶୁଣିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଏହି ନାମଯଜ୍ଞ 30 ବର୍ଷ ପରେ ହେଉଥିବାରୁ ଲୋକଙ୍କ ମୁହଁରେ ଆନନ୍ଦ କହିଲେ ନ ସରେ। ଏଥିରେ ଗ୍ରାମର ଶହ ଶହ ମହିଳା ଲୋକଙ୍କୁ ଅନ୍ନଭୋଗ ବଣ୍ଟନ କରିଥିଲେ। ଯଜମାନ ଶ୍ରୀ ଜିତେନ୍ଦ୍ର ପାତ୍ର ଓ ତାଙ୍କର ସହଧର୍ମିଣୀ ଇତିଶ୍ରୀ ପାତ୍ର ରହିଥିବା ବେଳେ ପୂଜା ସୁନୀଲ ପଣ୍ଡା ପୂଜାର୍ଚ୍ଚନା କରିଥିଲେ ଓ ଗ୍ରାମର ଶ୍ରୀ ନିରଞ୍ଜନ ସୁନାମୀ, ଘେନୁଗୁରୁ, ବିଶ୍ୱନାଥ, ଅର୍ଜୁନ ବାଗ, ସାହସ ନାୟକ, କିଶୋର ଗୁରୁ, ପୁରୁଷୋତ୍ତମ ଗୁରୁ, ବସନ୍ତ ଗହିର, ବାବୁଲାଲ ନାୟକ, କୈଳାସ ବାଗ, କୃଷ୍ଣ ବାଗ, ଦାମୋଦର ନାୟକ ସହଯୋଗ କରିଥିଲେ ଓ କୁଳମଣି ନାୟକ ଭଣ୍ଡାର ଦାୟିତ୍ୱ ତୁଲେଇଥିଲେ। ଏଥିରେ ହାରାହାରି 17,000ରୁ ଉର୍ଦ୍ଧ୍ୱ ଭକ୍ତ ସୁନ୍ଦର ଭାବରେ ପ୍ରସାଦ ସେବନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।